ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କୁ 4,86,991 ଖଣ୍ଡ ଭୋଟ ମିଳିଥିବା ବେଳେ ଅରୂପ ପଟ୍ଟନାୟକଙ୍କୁ ମିଳିଛି 4,63,152। ବିଜୟ ବ୍ୟବଧାନ ରହିଛି 23,083। ଏହି ବିଜୟର ଶ୍ରେୟ ମୋଦି ଏବଂ ଭୁବନେଶ୍ୱରବାସୀଙ୍କୁ ଦେଇଛନ୍ତି ଅପରାଜିତା।
ଏଇଟା ଜନତାଙ୍କର ବିଜୟ, ଏଇଟା ମୋ ବିଜୟ ନୁହେଁ। It is people's victory. ବହୁତ ଶ୍ରଦ୍ଧା, ବହୁତ ସମ୍ମାନ ଆଉ ବହୁତ ଆଶୀର୍ବାଦ ସମସ୍ତଙ୍କର ପାଇଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଲୋକଙ୍କୁ, ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ଭୋଟ ଦେଇନାହାନ୍ତି, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ।
ଭୁବନେଶ୍ୱର ଲୋକସଭା କ୍ଷେତ୍ରର ସାତୋଟି ବିଧାନସଭା ଆସନରୁ ଗୋଟିଏ ବି ଜିତିପାରିନି ବିଜେପି। ସେପଟେ ଗୋଟିଏ ଆସନରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ବାକି ଛଅଟି ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତିନିଟି ବିଧାନସଭା କ୍ଷେତ୍ରର ବିଜେଡି ବିଧାୟକ ପ୍ରାର୍ଥୀ ଭଲ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଏକାମ୍ର ଭୁବନେଶ୍ୱରରୁ ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା 28,657, ଭୁବନେଶ୍ୱର ମଧ୍ୟରୁ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା 11,442 ଏବଂ ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ରାଉତ 25,414 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେହିପରି ଜୟଦେବ, ଖୋର୍ଦ୍ଧା ଓ ବେଗୁନିଆ ଆସନରୁ ମଧ୍ୟ ବିଜେଡି ପ୍ରାର୍ଥୀ ଭଲ ବ୍ୟବଧାନରେ ଜିତିଛନ୍ତି। ବିଜେପିର ଜଣେ ବି ପ୍ରାର୍ଥୀ ବିଜୟୀ ହୋଇନଥିଲେ ମଧ୍ୟ ବାଜି ମାରିନେଲେ ଅପରାଜିତା। ଚର୍ଚ୍ଚା ହେଉଛି, ଏଥିରେ ଡୁଆଲ ଭୋଟିଂର ପ୍ରମୁଖ ଭୂମିକା ରହିଛି। ଅର୍ଥାତ୍ ଭୁବନେଶ୍ୱରରେ ବିଧାନସଭା କ୍ଷେତ୍ରରେ ଲୋକେ ବିଜେଡିକୁ ଓ ଲୋକସଭା କ୍ଷେତ୍ରରେ ବିଜେପିକୁ ମୋହର ମାରିଛନ୍ତି ଭୋଟର। ଅପରାଜିତା କହିଛନ୍ତି, ବିଧାୟକ ପ୍ରାର୍ଥୀ ବିଜୟୀ ନ ହେବାର ମୁଖ୍ୟ କାରଣ ରହିଛି ଦଳର ଦୁର୍ବଳ ସଂଗଠନ।
ନିଶ୍ଚିତ ଭାବରେ କେଉଁଠି ଗୋଟେ ସାଙ୍ଗଠନିକ ତ୍ରୁଟି ରହିଛି, ନହେଲେ ଏଇଟା ହେଇନଥାନ୍ତା। ହେଇପାରେ ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରିନାହୁଁ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ। ମୁଁ ଭାବୁଛି ଆମକୁ ଲାଗିବାକୁ ପଡ଼ିବ, ଆମକୁ ବସିବାକୁ ପଡ଼ିବ, ଷ୍ଟ୍ରାଟେଜି ଗୋଟେ ତିଆରି କରିବାକୁ ପଡ଼ିବ, ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଆଉ ଏଇଟା ଅସମ୍ଭବ କଥା ନୁହେଁ। ପାର୍ଟି ଭିତରେ ଆମେ ବସିକି ଆମେ ନିଶ୍ଚିତ ଭାବରେ ସମାଧାନ ଖୋଜିବ। ଆଗାମୀ ଦିନରେ ଏ ପାର୍ଟିଟାକୁ ସଶକ୍ତ କରାଯିବ, ଗାଁ ଗାଁରେ ସଶକ୍ତ କରାଯିବ।